ବସକୁ ଭାଙ୍ଗିବା ପରେ ହାତୀ ଏବେ ଦେଖାଉଛି ତାର ବଳ। କେତେବେଳେ ମଝି ରାସ୍ତାରେ ଆତଙ୍କ ଖେଳାଉଛି ତ ପୁଣି କେତେବେଳେ ଘର ଦ୍ୱାର ଭାଙ୍ଗି ପକାଇବା ସହ ଫସଲକୁ ନଷ୍ଟ କରିଦେଉଛି ଆଉ ମଝି ରାସ୍ତାରେ ଘୁରି ବୁଲୁଛି। ଆପଣମାନେ ଏ ଦୃଶ୍ୟ ଦେଖିଥିଲେ କେଉଁଭଳି ମଝି ରାସ୍ତାରେ ଯାତ୍ରୀବାହୀ ବସ୍ ଯାଉଥିଲା ଆଉ ସେଇ ବସ୍ରେ ଥିଲେ ଅନେକ ଯାତ୍ରୀ। ହଠାତ୍ ମଝି ରାସ୍ତାକୁ ଚାଲି ଆସିଥିଲା ଏକ ଦନ୍ତା ହାତୀ ଆଉ ଯାତ୍ରୀବାହୀ ବସ୍କୁ ଦେଖି ଦନ୍ତା ହାତୀଟି ବସ୍ ଆଡ଼କୁ ଧାଇଁ ଆସିଲା। ଯାତ୍ରୀବାହୀ ବସ୍ର କାଚ ଭାଙ୍ଗିବା ପରେ ସେଇ ବସ୍କୁ କିଛି ଦୂର ପଛକୁ ଠେଲି ନେଇଯାଇଥିଲା। ଏତେ ଭୟଙ୍କର ଥିଲା ଯେ ଆପଣ ବି ଏ ଦୃଶ୍ୟ ଦେଖିଲେ ହୋଇଯିବେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ହାତୀକୁ ଦେଖି ଲୋକେ ମଧ୍ୟ ହୋଇଗଲେ ଛାନିଆ। ହାତୀ କବଳରୁ ବଞ୍ଚିବାକୁ ଯିଏ ଯୁଆଡ଼େ ପାଇଲେ ଧାଇଁ ପଳାଇଲେ। ଆଜି ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରୁ 22 ଟିକିଆ ହାତୀପଲ ଗାଁରେ ପଶି କରୁଛନ୍ତି ଉପଦ୍ରବ। ସେପଟେ ନିକଟରେ ରହିଥିବା ଏକ ଫାର୍ମ ହାଉସ୍ ମଧ୍ୟକୁ ଯାଇ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଥିବା ସହ ପୁନର୍ବାର ଫେରିଯାଇଛନ୍ତି କୁଆଡ଼େ ଚନ୍ଦକା ଅଭୟାରଣ୍ୟ ମଧ୍ୟକୁ, ଏଭଳି କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆସନ୍ତା କାଲିଠାରୁ 2 ଦିନ ହେଲା 22ଟା ହାତୀ ଆସି ଗ୍ରାମର ବହୁତ କ୍ଷୟକ୍ଷତି କରିଛି, ପାଚେରୀ ଫାଚେରୀ ଭାଙ୍ଗିଛି। ବର୍ତ୍ତମାନ ଗୋଟେ ବଡ଼ ବଗିଚା ଆସିକି ଆଜି ବି ନଷ୍ଟ କରିଦେଇଛି। ସେ ଚାଷୀର ବହୁତ କ୍ଷୟକ୍ଷତି ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲା ସତ୍ତ୍ୱେ ବି କୌଣସି 2 ଦିନ ହେଲା ସେମାନେ ଆସୁନାହାନ୍ତି। ଏଣୁକରି ଆମେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନ ଆସନ୍ତି, ଏଣୁକରି ଆମେ ରାଜରାସ୍ତାରେ ଓହ୍ଲେଇକି ଯାହା ପଦକ୍ଷେପ ନେବା କଥା ନେବୁ।
ହାତୀ ଆସିକି ସବୁ ନଷ୍ଟ ଫଷ୍ଟ କରିଦେଉଛି, ଖାସ ଖାଉଛନ୍ତି। ଫରେଷ୍ଟ କାହିଁ ଆସୁନାହାନ୍ତି ଆଉ।
କ'ଣ ଚାହୁଁଛନ୍ତି?
କ୍ଷତିପୂରଣ ଦେବେ, ସବୁ ନଷ୍ଟ କିଛି ତ ନାହିଁ ଆଉ।
ଅନ୍ୟପଟେ ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ହାତୀକୁ ଘୋଡ଼ାଇବାକୁ ନା ଆସିଛନ୍ତି ନା ଏମାନଙ୍କ କଥା ଶୁଣିଛନ୍ତି।
ବିଭିନ୍ନ ପ୍ରକାର ଗଛ, ପନିପରିବା ସବୁ ଚାଷ ହେଉଛି। ଏ ବାବୁଙ୍କର ହେଇଛି, ମୋର ବି ହେଇଛି। ଏଇ 2 ଦିନ ହେଲା 22 ଟିକିଆ ପଲ ହାତୀ 2 ଦିନ ହେଲା ଆସିକି ଆମ ବଗିଚାରେ ପଶି ବିଭିନ୍ନ ପ୍ରକାର ଆମର ଯେଉଁ ପନିପରିବା ଅଛି ତାକୁ ଖାଇକି ସେ ବାଡ଼ ଫାଡ଼ ସବୁ ଭାଙ୍ଗି ଦେଇଛନ୍ତି। ପ୍ରତିବର୍ଷ ଏମିତି ହେଉଛି। ଆମେ ଜଣାଉଛୁ, ବନ ବିଭାଗକୁ ଜଣାଉଛୁ, କିନ୍ତୁ ତାର କିଛି ଫଳ ହେଉ ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ଆମର ଯାହା ନଷ୍ଟ ହେଉଛି ବନ ବିଭାଗ ତରଫରୁ ଇନକ୍ୱାରି କରାଯାଉ, ତଦନ୍ତ କରାଯାଇ ଆମକୁ କ୍ଷତିପୂରଣ ଦିଆଗଲେ ଆମେ ଖୁସି ହେବୁ, ନଚେତ ଆମେ ବିଭିନ୍ନ ପ୍ରକାର ଦାବି ଆନ୍ଦୋଳନ ଆମେ କରିବୁ।
ଗତ 2 ଦିନ ଧରି ବଅଁରା ଅଞ୍ଚଳରେ ଲାଗି ରହିଛି ହାତୀପଲଙ୍କ ଉପଦ୍ରବ। କାହାର ପାଚେରୀ ଭାଙ୍ଗୁଛନ୍ତି ତ ପୁଣି କାହାର ଫସଲ ଉଜାଡ଼ି ଦେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।